ହାଏ ଫ୍ରେଣ୍ଡ, ଶୁଭ ସକାଳ। ମୁଁ ଏଠି କଲରା କାଟୁଛି, ସେପଟେ ମୁଁ ଭାତ ବସେଇଛି, ଏବେ ଗାଳି ଦେବି। ଦେଖନ୍ତୁ, ମୁଁ ଗାଳି ଦେଲି ଭାତ ଆଉ ତାପରେ ମୁଁ କଲରା ଭାଜିବି। ଆଳୁ କଲରା କାଟିଥିଲି, ମୁଁ ଆଳୁ କଲରାକୁ ଭାଜିବି। ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ଦେଖନ୍ତୁ, ହଠାତ୍ ମାଆଙ୍କର କ'ଣ ହେଲା କେଜାଣି, ସକାଳୁ ସକାଳୁ ଆମକୁ ମେଡ଼ିକାଲ ଯିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ଆମେ ଆସିଛୁ, ମେଡ଼ିକାଲ ଆସିଛୁ ମାଆଙ୍କର ଚେକିଂ କରିବା ପାଇଁ। ମାଆଙ୍କର ଦେହ ଖରାପ ହଠାତ୍ ହେଇଗଲା। ହଠାତ୍ କି ମେଡ଼ିକାଲକୁ ଆସିଛୁ, ଯାଉଛୁ ଏବେ ମେଡ଼ିକାଲ। ତାପରେ ସେଠି ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ ମାଆଙ୍କର ଦେଇଥିଲୁ ରିପୋର୍ଟ। ଏବେ ସେଇ ଭାଇ ଧରିକି ଆସୁଛନ୍ତି, ଦିଲୀପ ଭାଇ। ଆସିଲା ପରେ ଜାଣିବା କ'ଣ ହେଇଛି କ'ଣ ନାହିଁ, ଆଉ ରିପୋର୍ଟରେ କ'ଣ ଆସିଛି ଦେଖିବା।
ବଟିକା ଖାଉନଥିଲେ, ଆଇରନ୍ ବଟିକା ତୋର ଖାଇବ ଆଉ ବ୍ଲଡ଼ଟା ସର୍ଟ ହେଇଯାଉଛି। ଆଉ ହିମୋଗ୍ଲୋବିନ୍ଟା କମିଯାଇଛି ନା, 8 ହେଲାଣି। ଆଉ ଇଏ କ୍ରିଏଟିନ୍ ବୋର୍ଡ଼ ଇଏଟା ଥିଲା 77 ଥିଲା, କମିଯାଇଛି ୟୁରିଆଟା ହେଲା। କ୍ରିଏଟିନ୍ଟା 2.5 ଅଛି, ଆସ୍ତେ ଆସ୍ତେ କମୁଛି। ଆଉ ଡାଇବେଟିସ୍ଟା ବି କମିଯାଇଛି, 79 ଅଛି। ଆଉ
ଏବେ ଯିବା।
ଯିବା ସାରଙ୍କ ପାଖକୁ। ଚିଠା ଧରିଥିଲି ବା ଦିଦି।
ଆମେ ଏବେ ପହଞ୍ଚିଗଲୁ ସାର୍ଙ୍କ ପାଖରେ। ମାଆଙ୍କର ରିପୋର୍ଟ ଯାହା ଆସିଥିଲା ଯାଇକି ସାର୍ଙ୍କୁ ଦେଖେଇବା, ତାପରେ ଘରକୁ ଯିବା। ଏପଟେ ଦେଖ, ବାବୁ ଗାଡ଼ିରେ ବସିକି ଗାଡ଼ି ଚଲାଉଛି।
ବସିକି ସେ ଦେଖିନି, ଆଉ ସେ ବାଟେ ପଳେଇଲେ ବାହାରେ ହେରିକା।
ଘରେ ପହଞ୍ଚିଗଲୁ ଆମେ, ସନ୍ଧ୍ୟା ହେଇଗଲା। ତ ଏବେ ରାତିରେ ମୁଁ ମଣ୍ଡା ପିଠା ବନାଉଛି, ସୁଜି ମଣ୍ଡା। ନଡ଼ିଆ ପୁର ଦେଇକି ମୁଁ ସୁଜି ମଣ୍ଡା ବନାଉଛି। ସୁଜି ମଣ୍ଡା ମୁଁ ସିଝା କରିବି, ମଣ୍ଡା ସିଝା, ତେଲରେ ଛାଙ୍କିବିନି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ପାଣି ଗରମ କରିଦେଇଛି। ତାପରେ ଜାଲି ମାଣ୍ଡି ଦେଇକି ସୁଜି ମଣ୍ଡା ଗୁଡ଼ିକୁ ସବୁ ରଖିଦେଉଛି। ଜାଲି ମାଣ୍ଡିବା ପରେ ତାପରେ ମୁଁ ଗୋଟେ ଥାଳି ଘୋଡ଼େଇ ଦେବି। ତାପରେ ଆମେ ମାନେ 5 ମିନିଟ୍ ଗଲା ପରେ ଆମର ପିଠା ରେଡ଼ି ହେଇଯାଇଛି। ଦେଖ, କାକା ଖାଉଛି, କେମିତି
କେମିତି ଲାଗୁଛି ପିଠା?
ମୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।